ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିରଞ୍ଜନ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନରେ ଜୟଙ୍କର ବଡ଼ ବିଜୟ। ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କୁ ପଛରେ ପକାଇ 83,000ରୁ ଅଧିକ ଭୋଟରେ ଜିତିଲେ ଜୟ ଢୋଲକିଆ। ନୂଆପଡ଼ାରେ ବଡ଼ ପରିବର୍ତ୍ତନ, ବିଜେଡିକୁ ପ୍ରତ୍ୟାଖ୍ୟାନ ଓ ବିଜେପିକୁ ଗ୍ରହଣ କଲେ ନୂଆପଡ଼ାବାସୀ। ତେବେ କଂଗ୍ରେସର ଘାସିରାମ ମାଝୀକୁ ହରାଇ ଜୟ ଢୋଲକିଆ ପ୍ରଥମ ସ୍ଥାନରେ ରହିଥିବା ବେଳେ ବିଜେଡି ରହିଛି ତୃତୀୟ ସ୍ଥାନରେ। ବିହାର ନିର୍ବାଚନରେ ବିରାଟ ପରିବର୍ତ୍ତନ, 243 ଆସନରୁ 200ରୁ ଅଧିକ ସିଟ୍ରେ ଜିତିବ ଏନ୍ଡିଏ, ଯାହାକି ଏକ୍ଜିଟ୍ ପୋଲ୍ ଠାରୁ ଆରମ୍ଭ କରି ସମସ୍ତଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଛି ଆଜି ବିହାରର ଏହି ଜନାଦେଶ। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର ପ୍ରମୁଖ ଖବର ଉପରେ। ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହାର ଆଜି ଅନ୍ତ ଘଟିଛି। ଉଭୟ ବିଜେଡି ଓ କଂଗ୍ରେସକୁ ପଛରେ ପକାଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପ୍ରାୟ 83,748 ଖଣ୍ଡରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି ଜୟ ଢୋଲକିଆ, ଯାହାକୁ ନେଇ ଆଜି ନୂଆପଡ଼ାଠାରୁ ଆରମ୍ଭ କରି ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁଠାରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି।
ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଲା ବିଜେପି। 83,000ରୁ ଅଧିକ ଭୋଟରେ ଜିତିଲେ ଜୟ ଢୋଲକିଆ। ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ବାଜି ମାରିନେଇଛି ବିଜେପି। ଜୟ ଢୋଲକିଆ ଏହି ଆସନରୁ 83,748ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି। ବିଜୟ ପରେ ବିଜେପି ପ୍ରାର୍ଥୀଙ୍କର ସେଲିବ୍ରେସନ ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀର ଜିତ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ଜିତ ଅଛେ ଏବଂ ନୂଆପଡ଼ାର ବିକାଶ ଏବଂ ସମାଜ ସେବକର ଜିତ ଅଛେ।
ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ଦେଇଛନ୍ତି। ଆଉ ଏକ ତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ବିଜେଡିକୁ ଟପି କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ପହଞ୍ଚି ସାରିଛି। ଏହି ଆସନରେ ବିଜେପି ଦୁଇଥର ବିଜୟ ହୋଇଛି। 2000 ମସିହା ଏବଂ 2014 ମସିହାରେ ବିଜେପିର ବସନ୍ତ କୁମାର ପଣ୍ଡା ଏଥିରୁ ବିଜୟୀ ହୋଇଥିଲେ। ତେବେ ପୁଣି ଥରେ ଏହି ଆସନ ଏବେ ବିଜେପି ଦଖଲକୁ ଯାଉଛି। ବିଜେଡି ବି ଏହି ଆସନରୁ ଦୁଇଥର ଲେଖାଏଁ ବିଜୟ ହୋଇଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଛି। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, କିନ୍ତୁ ସେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି।
କିଛି ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା, ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ। ଯଦିଓ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ବିକାଶ ଦିଗରେ କୌଣସି ପଦକ୍ଷେପ ନିଆହେଇନି। ତେଣୁ ଲୋକଙ୍କର ବିଶ୍ୱାସ ଥିଲା ଯେ ଆମେ ଯେଉଁ କଥା କହିଥିଲୁ ପ୍ରାୟ ଅଧିକାଂଶ କଥା ଭାରତୀୟ ଜନତା ପାର୍ଟି ଅଳ୍ପ ଦିନରେ କରିପାରିଛି। କେବଳ ଘୋଷଣାରେ ନୁହେଁ, ପ୍ରତିଶ୍ରୁତି ନୁହେଁ, କ୍ରିୟାନ୍ୱୟନ କରିପାରିଛି। ତେଣୁ ଲୋକଙ୍କୁ ବୁଝେଇବା ଦରକାର ନଥିଲା, ଲୋକ ନିଜେ ଅନ୍ୟମାନଙ୍କୁ ବୁଝାଉଥିଲେ ଯେ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ ଆମର ସାମଗ୍ରିକ ବିକାଶ ହେବ ଆଉ ମୌଳିକ ସମସ୍ୟାର ସମାଧାନ ହେବ। ଆମେ ଜୀବନ ସାରା ହାରିଛୁ, କିନ୍ତୁ ଆମେ କେବେ ଏଭଳି ଅଭିଯୋଗ କେବେ କରୁନୁ। ଆମେ ଏବେ ପ୍ରଥମେ ନୂଆ ନୂଆ ଜିତିଛୁ, 16-17 ମାସ, 17 ମାସ ପୁରା ହେଇକି 3 ଦିନ 4 ଦିନ ହେଇଛି, 3 ଦିନ ହେଇଛି। ଆମେ ସବୁବେଳେ ହାରିବା ପାର୍ଟି, କିନ୍ତୁ ଆମେ ଏସବୁ ଭୁଲ କଥାରେ ଯାଉ। ହାରିବାର କାରଣ ଅନେକ, ତାର କରିବା ଉଚିତ।
ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଏକ ନୂଆ ଇତିହାସ ରଚିଛି ଭାରତୀୟ ଜନତା ପାର୍ଟି। ଉପନିର୍ବାଚନରେ ବହୁ ସଂଖ୍ୟାରେ ଭୋଟରେ ଜିତିବା ପରେ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୋହନ ମାଝୀ ଟ୍ୱିଟ୍ କରି ମଧ୍ୟ ଜନାଦେଶକୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ବିଜୟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟାରେ କହିଛନ୍ତି, ନୂଆପଡ଼ା ବିଜୟ ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରୁଛି। ସରକାରଙ୍କ ନୀତି, ଜନକଲ୍ୟାଣ କାର୍ଯ୍ୟ ପାଇଁ ଲୋକଙ୍କ ଆସ୍ଥାକୁ ଅଧିକ ଭାଜନ ହୋଇପାରିଛି। ବିରୋଧୀଙ୍କ ଅପପ୍ରଚାର, ମିଥ୍ୟା ପ୍ରତିଶ୍ରୁତିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିକାଶକୁ ସମର୍ଥନ କରି ଲୋକେ ବିଜେପିକୁ ସ୍ପଷ୍ଟ ଜନାଦେଶ ଦେଇଛନ୍ତି। ଦେଶରେ ମୋଦିଙ୍କ ନେତୃତ୍ୱ ବିକାଶରେ ଏକମାତ୍ର ପରିଭାଷା। ମୋଦିଙ୍କ ମାର୍ଗଦର୍ଶନରେ ରାଜ୍ୟ ବିକାଶ ପାଇଁ ଦିନରାତି କାମ କରିଚାଲିଛି। ନୂଆପଡ଼ାବାସୀଙ୍କ ସମର୍ଥନ ଆମକୁ ନୂଆ ପ୍ରେରଣା ଓ ଶକ୍ତି ଦେଇଛି। ଆମେ ନୂଆପଡ଼ାର ବିକାଶ ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ତେବେ ବିଜେପି କାର୍ଯ୍ୟାଳୟରେ ନୂଆପଡ଼ାର ଜିତ୍କୁ ନେଇ ସେଲିବ୍ରେସନ୍ ଦେଖିବାକୁ ମିଳିଥିଲା। ତେବେ ଜିତ୍କୁ ନେଇ କ'ଣ କହୁଛନ୍ତି ବିଜେପି କର୍ମୀ ଓ ନେତା, ଆସନ୍ତୁ ନଜର ପକାଇବା।
ଏଠି ମଧ୍ୟ ମୋହନ ମାଝୀଙ୍କ ଉପରେ ତାଙ୍କର ଆସ୍ଥା ସ୍ଥାପନ କରିଛନ୍ତି। ସେଇଭଳି ଯେଉଁ ନୂଆପଡ଼ାବାସୀ ତାଙ୍କର ମତଦାନ କରିଛନ୍ତି, ଇଏ ମତଦାନ ସରକାର ଭାରତୀୟ ଜନତା ପାର୍ଟିର ଆସ୍ଥା ଓ ବିଶ୍ୱାସ ଉପରେ କରିଛନ୍ତି। ତେଣୁ ପଦ୍ମ ଫୁଲ ଉପରେ ଆସ୍ଥା ରଖିଛନ୍ତି ଏ ଭୋଟ। ନିଶ୍ଚିତ ରୂପେ ଇଏ ପରିପ୍ରକାଶ ଘଟୁଛି। ନୂଆପଡ଼ାର ଯେଉଁ ଭୋଟ ହେଇଛି, ଇଏ ଗଣତନ୍ତ୍ରରେ ଜନତା ହେଲେ ମାଲିକ, ସେମାନେ ନିଷ୍ପତ୍ତି ନେଇଛନ୍ତି, ଆସ୍ଥା ବଢ଼ୁଛି ବୋଲି ଆମେ କହିବା।
ଶୁଣନ୍ତୁ, ଏଇଟା ବିକାଶ ଆଉ ଯେଉଁ ପ୍ରତାରଣା, ମିଛ ପ୍ରତିଶ୍ରୁତି, ଫେକ୍ ନେରେଟିଭ୍, ତା ଉପରେ ବିକାଶର ବିଜୟ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ 2014 ପରେ ଶାସନକୁ ଆସିବା ପରେ ଯେଉଁ ବିକାଶର ପରିଭାଷାକୁ ଚେଞ୍ଜ କରିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚେଇଛନ୍ତି, ଚିରାଚରିତ ଯେଉଁ ଜାତି ଧର୍ମ ନେଇକି କଂଗ୍ରେସ ବିଜେଡି ରାଜନୀତି କରୁଥିଲେ, ସେ ଧାରାରୁ ବାହାରିଛନ୍ତି। ଆଜି ଜାତି ଧର୍ମ ମାନେ ଚାରୋଟି ବର୍ଗକୁ, ଚାରୋଟି ଜାତିକୁ ବର୍ଗୀକରଣ କରିଛନ୍ତି: ମହିଳା, ଗରିବ, ଯୁବକ ଆଉ କୃଷକ। କିଛି ଲୋକଙ୍କୁ କିଛି ସମୟ ପାଇଁ ବୋକା ବନେଇ ଦିଆପାରେ, କିନ୍ତୁ ଉଭୟ କଂଗ୍ରେସ ଆଉ ବିଜେଡି ଦୀର୍ଘ 75 ବର୍ଷ ଧରି ନୂଆପଡ଼ାବାସୀଙ୍କୁ ବୋକା ବନେଇକି ଚାଲିଥିଲେ। ଆଜି ନୂଆପଡ଼ାବାସୀ ଜାଣିଲେ ଏକମାତ୍ର ଦଳ ବିଜେପି, ଯେଉଁଠି ବିକାଶ ସମ୍ଭବ। କାହିଁକିନା ଏଇ ଯେଉଁ ଗତ 16 ମାସ ଶାସନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଛି, ସେଥିରେ ଯେଉଁ ଗରିବ କଲ୍ୟାଣ, ଯେଉଁ ଚାଷୀ କଲ୍ୟାଣ, ଯେଉଁ ମହିଳା କଲ୍ୟାଣ ଯୋଜନା ହାତକୁ ନିଆଯାଇଛି, ନିଶ୍ଚିତ ଭାବେ ନୂଆପଡ଼ା ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳ, ଯାହାକୁ କରିକି ରଖିଥିଲେ ଅନୁନ୍ନତ ଅଞ୍ଚଳ, ସେ ଜିଲ୍ଲା ଆଜି ଉଦ୍ବୋଧ କରିଛନ୍ତି। ଆଉ ସେମାନେ ବିକାଶ ଧାରାରେ ସାମିଲ ହେବା ପାଇଁ ଅପଶବ୍ଦ ଆମ ପାର୍ଟିରେ ଆମେ ତାକୁ ଗ୍ରହଣ କରୁନା, ରାଜନୀତିରେ କୌଣସି ଆବଶ୍ୟକତା ବି ନାହିଁ। ଯେଉଁ ଶବ୍ଦ ବ୍ୟବହାର କଲେ, ନୂଆପଡ଼ା ମାଟିରେ ଛିଡ଼ା ହେଇ ନୂଆପଡ଼ାବାସୀଙ୍କୁ ଯେଉଁ ଗାଳି ଦେଲେ, ନୂଆପଡ଼ାବାସୀ ଆଜି ତାର ଜବାବ ଦେଇଛନ୍ତି। ଆଜି ବି ଆମେ କହୁଛୁ, ରାଜନୀତି ଆମର ଆଦର୍ଶ ବିଚାର ଆଧାରରେ ଆମେ ଲଢ଼ୁଛୁ, କୌଣସି ବ୍ୟକ୍ତିଗତ ନୁହଁ। ବିକାଶ ଆମର ମୁଖ୍ୟ ରହିବା କଥା, ସାମଗ୍ରିକ ବିକାଶ, ସନ୍ତୁଳିତ ବିକାଶ, ସ୍ଥାନୀୟ ଅଞ୍ଚଳର ବିକାଶ, ଏଇଟା ଆମର ଅଗ୍ରାଧିକାର। ଆମେ ପ୍ରତିବଦ୍ଧ, ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଆମେ ନିର୍ବାହ କରିବୁ। ବିଶ୍ୱାସ ଅବିଶ୍ୱାସର ପାର୍ଥକ୍ୟ ହେଲା ଏଇ 80,000। ସେମାନେ ଯେଉଁ ବିଶ୍ୱାସଘାତକତା କରିକି ଆସିଥିଲେ, ଆଜି ଯେଉଁ ବିଶ୍ୱାସ ପାଇଲେ ତାର ଡିଫରେନ୍ସ ହେଲା ଏଇ 80,000, ଅଧିକା ବି ହେଇପାରେ। ତ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଗରିବଙ୍କ ହକକୁ ଖାଇଯିବା ଇଏ କୌଣସି ପ୍ରକାରର ଗ୍ରହଣୀୟ ନୁହଁ। ତାର ଜବାବ ଆଜି ନୂଆପଡ଼ାବାସୀ ଦେଇଛନ୍ତି।
ବିହାର ନିର୍ବାଚନରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ 243 ଆସନରୁ 200 ଅଧିକ ଆସନରେ ଏନ୍ଡିଏ ବହୁମତ ନେବାକୁ ଯାଉଛି, ଯାହାକି ଏକ୍ଜିଟ୍ ପୋଲ୍ ଠାରୁ ଆରମ୍ଭ କରି ସମସ୍ତଙ୍କ ଆଶା ବାହାରେ ଏନ୍ଡିଏକୁ ବହୁମତ ମିଳିଛି। ପ୍ରଧାନମନ୍ତ୍ରୀ ବିହାରବାସୀଙ୍କୁ ଟ୍ୱିଟର ଜରିଆରେ ଧନ୍ୟବାଦ ଦେବା ସହିତ ଦିଲ୍ଲୀରେ ପ୍ରେସ୍ ମିଟ୍ ଜରିଆରେ ବିହାରବାସୀଙ୍କୁ ଧନ୍ୟବାଦ ଦେବା ସହ ଏହା ବିକାଶର ବିଜୟ ହୋଇଛି ବୋଲି କହିଛନ୍ତି। ତେବେ ନୀତିଶଙ୍କ ବିନା ବିହାରରେ ସରକାର କରିବ କି ନାହିଁ ବିଜେଡି, ତା ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ହେବ। ତେବେ ବିହାରର ବିପୁଳ ମାତ୍ରାର ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଜରିଆରେ କହିଛନ୍ତି, ଜନକଲ୍ୟାଣ ଭାବନା ଓ ସାମାଜିକ ନ୍ୟାୟର ବିଜୟ ହୋଇଛି, ସୁଶାସନ ଓ ବିକାଶର ବିଜୟ ହୋଇଛି। ଏହି ଜନାଦେଶ ଜନତାଙ୍କ ସେବା ଓ ନୂଆ ସଂକଳ୍ପର ସହିତ କାମ କରିବାକୁ ଶକ୍ତି ଦେବ। ପୁରା ରାଜ୍ୟର ବିକାଶ ପାଇଁ ଏନ୍ଡିଏ କାମ କରୁଛି। ଆମ ଟ୍ରାକ୍ ରେକର୍ଡ ଓ ଭିଜନ ପାଇଁ ଆମକୁ ବହୁମତ ମିଳିଛି। ବିହାରର ବିକାଶ, ଭିତ୍ତିଭୂମି, ସଂସ୍କୃତିକୁ ନୂଆ ପରିଚୟ ଦେବାକୁ ଆମେ ଅଧିକ କାମ କରିବୁ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।